ମୁଁ ମରିବି କଂଗ୍ରେସରେ, କଂଗ୍ରେସରେ ଆଜି ବି ଅଛି, କିନ୍ତୁ ମୋ ପୁଅ ପାଇଁ ଡାଇରେକ୍ଟ ଶଙ୍ଖ, ଡାଇରେକ୍ଟ, ଇନଡାଇରେକ୍ଟ ନୁହଁ। ପଡ଼ା ନାହିଁ କି ଗୁଣ୍ଡି ନାହିଁ କି ଜର୍ଦା ନାହିଁ କି ମଦ ନାହିଁ କି ଭାଙ୍ଗ ନାହିଁ କି ଗଞ୍ଜେଇ ନାହିଁ, ଏକତରଫା।
ନମସ୍କାର, ମୁଁ ଜିତ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ସମାଜର ଭୋଟ ଦେବେ କାହାକୁ। ଆମ ସହିତ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ନେତା ସୁର ରାଉତରାୟ। ଆଜ୍ଞା, ଆପଣ କଂଗ୍ରେସର ନେତା, ଏବେ ବି MLA ଅଛନ୍ତି। ପୁଅ ପାଇଁକା ଆପଣ ଏବେ ପ୍ରଚାର କରୁଛନ୍ତି, କେମିତି ରହିଛି ପ୍ରଚାର ମଇଦାନ?
ମୁଁ ପୁଅ ପାଇଁ 100 ଭାଗ ପ୍ରଚାର କରୁଛି। ମୁଁ ମରିବି କଂଗ୍ରେସରେ, କଂଗ୍ରେସରେ ଆଜି ବି ଅଛି, କିନ୍ତୁ ମୋ ପୁଅ ପାଇଁ ଡାଇରେକ୍ଟ ଶଙ୍ଖ, ଡାଇରେକ୍ଟ, ଇନଡାଇରେକ୍ଟ ନୁହଁ। ଏବଂ 4 ମାସ ହେଲା ଆମେ ସଂଘର୍ଷ କରୁଛୁ। ବାଲିପାଟଣା, ବାଲିଅନ୍ତା, ଏକାମ୍ବର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଗଳି ଗଳି ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ। ଆଦିବାସୀମାନଙ୍କ ସମର୍ଥନ, ହରିଜନମାନଙ୍କର ସମର୍ଥନ, ମୁସଲମାନମାନଙ୍କର ସମର୍ଥନ, ଖ୍ରୀଷ୍ଟିଆନମାନଙ୍କ ସମର୍ଥନ, ଜନସାଧାରଣଙ୍କ ସମର୍ଥନ, ଚାଷୀଙ୍କ ସମର୍ଥନ, ଛାତ୍ରଙ୍କ ଛାତ୍ରୀଙ୍କ ସମର୍ଥନ, ବ୍ୟବସାୟୀଙ୍କ ସମର୍ଥନ, ଜନସାଧାରଣଙ୍କ ସମର୍ଥନ। ଆମକୁ ଜଣାପଡ଼ୁନି ଲଢ଼ିଲା ଭଳିଆ, ଏକତରଫା ଲଢ଼ିଲା ଭଳିଆ ମନ୍ମଥ ରାଉତରାୟ ଏବଂ ଯେଉଁ MLA ମାନେ 7ଟା ନିର୍ବାଚନରେ ଠିଆ ହେଇଛନ୍ତି, ସେମାନେ ଖୁବ୍ ନବୀନ ପଟ୍ଟନାୟକର ଡେଭଲପମେଣ୍ଟ କାମ, ରାସ୍ତା ଘାଟ, ପିଇବା ପାଣି, ଇଲେକ୍ଟ୍ରିକ୍, ସ୍କୁଲ ଘର, କଲେଜ ଘର, ମେଡ଼ିକାଲ ଘର, ଯେତେ ପ୍ରକାର ଡେଭଲପମେଣ୍ଟ ବହୁ କରିଛନ୍ତି ସେ ଓଡ଼ିଶାବାସୀଙ୍କ ପାଇଁ।
ଆପଣଙ୍କର ପାଇକ ପୁଅ ହିସାବରେ ସୁର ଗ୍ୟାରେଣ୍ଟି, ଅନ୍ୟମାନଙ୍କ ତ ଗ୍ୟାରେଣ୍ଟି ଦେଉଛନ୍ତି, ସୁରଙ୍କର ଗୋଟେ ଗ୍ୟାରେଣ୍ଟି ରହିଛି ଆଜି ଯାଏଁ ବି।
ଆମର ଏ ଯେତେ ପୁଲିଂ ହେବ, 40% ପାଇକ ଭାଇ ଭଉଣୀମାନେ, ଆମ ଜାତିଆଣିଆ ଭାଇ ଭଉଣୀମାନେ, ଆମେ ମିନନେସ୍ ରାଜନୀତି କରଉନି। ତାଙ୍କର ଗୋଟେ ପୁଅ ଏଥର ପାର୍ଲାମେଣ୍ଟକୁ ଯିବ, ଲୋକସଭାକୁ ଯିବ। ନବୀନ ପଟ୍ଟନାୟକ ଦଳରୁ, ପାଣ୍ଡିଆନ ଦଳରୁ ଲୋକେ ଫୁଲ୍ ସମର୍ଥନ କରୁଛନ୍ତି। ଜୋରସୋରରେ କାମ ଚାଲିଛି। ବିପୁଳ ସଂଖ୍ୟାରେ ଲୋକ 25 ତାରିଖ ଭୋଟ ଦେବେ ବୋଲି ଲୋକଙ୍କର ଆବାଜରୁ ଶୁଣୁଛି, ପ୍ରତିଶ୍ରୁତିରୁ ଶୁଣୁଛି, ଲୋକ ସିଦ୍ଧାନ୍ତ କରିଛନ୍ତି ମନ୍ମଥ ରାଉତରାୟକୁ ଭୋଟ ଦେବେ।
ଗୋଟେ ଜଣେ ପୁଅ ବିଜେଡ଼ିରୁ, ଜଣେ ପୁଅ କଂଗ୍ରେସରୁ।
ମୁଁ ଗୋଟିଏ ପୁଅ ପାଇଁ ପ୍ରଚାର କରୁଛି। ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ, ସେ ଜଣେ ଆଇରନ୍ ମ୍ୟାନ୍। ସେ 7ଟା ବଡ଼ ପାହାଡ଼ ଚଢ଼ିଛନ୍ତି, ଏଭରେଷ୍ଟ ସହ ତିରଙ୍ଗ ପତାକା ଉଡ଼େଇଛନ୍ତି, ଜଗନ୍ନାଥ ପତାକା, ପାଇକ ପତାକା ଉଡ଼େଇଛନ୍ତି। ଜଣେ ଇଣ୍ଡିଆରେ ଏଇନା ସେ ଥାନ୍ତେ, ଡାଇରେକ୍ଟର ଜେନେରାଲ ହେଇକି ଥାନ୍ତେ ସେ, କିନ୍ତୁ କମ୍ପାନୀ ସେକ୍ରେଟାରୀ ଇଣ୍ଡିଆର ୱାନ୍, ଆମେରିକାର ଗୋଟେ କମ୍ପାନୀ ଡାଇରେକ୍ଟର, ସେ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ଏଠି ସମୀର ଦାସ ବିଜେଡ଼ି ଛାଡ଼ି କାଲି ବିଜେପିରେ ଯୋଗ ଦେଇଛନ୍ତି। କାଲି ଆମ ଏଇଠିକି ଆସିକି ପ୍ରାୟ 1000 1200 ଲୋକ ସମୀର ଦାସ ପାଖେ ଥିଲେ। ସେମାନେ ଆସିକିରି ମୋ ପୁଅକୁ, ମୁଁ ଯିବିନି ନିମାପଡ଼ା, କାରଣ ଦୋଚାଡ଼ିଆ ଲୋଚ ନୁହଁ। ମୁଁ ଏଠି ଶଙ୍ଖ ପାଇଁ ଲାଗିଛି, ମାନେ ସେଠି ଆଉ ହାତ ପାଇଁ ଯାଇପାରିବିନି। ମୁଁ ପୁଅକୁ ମନା କରିଦେଇଛି, ପୁଅ ମୁଁ ଯାଇପାରିବିନି, ଯିଏ ମୋ ପାଖକୁ ଆସିବ ତୋ ନାଁ କହି ଛାଡ଼ିବି। କାଲି ସମସ୍ତଙ୍କୁ ଛାଡ଼ିଛି।
ତଥାପି ଭୁବନେଶ୍ୱରରେ କଡ଼ା ପ୍ରତିଦ୍ୱନ୍ଦିତା। ଆପଣ ଗତ ଥର କହୁଥିଲେ ଅପରାଜିତାଙ୍କୁ ସମର୍ଥନ କରିଥିଲେ, କିନ୍ତୁ ଏଥରକ ପୁରା
ଏଥର କଡ଼ା ନାହିଁ କି ଗୁଣ୍ଡି ନାହିଁ କି ଜର୍ଦା ନାହିଁ କି ମଦ ନାହିଁ କି ଭାଙ୍ଗ ନାହିଁ କି ଗଞ୍ଜେଇ ନାହିଁ, ଏକତରଫା ମନ୍ମଥ ରାଉତରାୟକୁ ଲୋକମାନେ ସମର୍ଥନ କରୁଛନ୍ତି। ଦେଖୁଛନ୍ତି ସମସ୍ତେ ଦଳ ମତ ନିର୍ବିଶେଷରେ। ଜଣେ ଉଚ୍ଚକୋଟୀର ଲୋକ, 150 ଦେଶକୁ ପ୍ଲେନ୍ ନେଇଯାଇଛି, ବୁଲିଛି, ଅଭିଜ୍ଞତା ଅଛି। ସେ ତାର ଚେଷ୍ଟା କରୁଛି ଲୋକଙ୍କ ସେବା କରିବା ପାଇଁ। ଲୋକ ସମର୍ଥନ ପୁରା ମାତ୍ରାରେ ଅଛି।
ଆପଣ ଯେମିତି ଶୁଣୁଥିଲେ, ସୁରଙ୍କର କହିବା କଥା ହେଲା ତାଙ୍କ ପାଇଁ ଥିବା ସମର୍ଥନ ତାଙ୍କ ପୁଅଙ୍କୁ ମିଳିବ। ଭୁବନେଶ୍ୱରରୁ ପ୍ରଦୀପ ଗୋସ୍ୱାମୀ, ଜିତ ପଟ୍ଟନାୟକ, ସମାଜ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।